ବ୍ରହ୍ମପୁର ମେଡିକାଲରୁ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସିଂ ଫେରାର ବେଳର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଲାଗିଛି ଇଟିଭି ହାତରେ। ମନୋଜକୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ। ମନୋଜ କିଭଳି ମେଡିକାଲରୁ ଖସିଗଲା ତାହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଦାୟିତ୍ୱରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଇଟିଭି ହାତରେ ଲାଗିଛି ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସିଂ ଫେରାର ହେବାର ଏକ୍ସକ୍ଲୁସିଭ ଭିଜୁଆଲ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ଏମକେସିଜି ମେଡିକାଲର, ଯେଉଁଠାରେ ଚିକିତ୍ସିତ ହେଉଥିଲା ବ୍ୟାଙ୍କ ଡକାୟତି ଘଟଣାରେ ଗିରଫ ହୋଇଥିବା ବିହାର ଦେଗା ଅଞ୍ଚଳର ମନୋଜ। ଦେଖନ୍ତୁ ଏହି ଭିଡିଓ। ଲୁଙ୍ଗି ପିନ୍ଧି କାନ୍ଧରେ ଗାମୁଛା ପକାଇଥିବା ମନୋଜ ହାତରେ ଗୋଟିଏ ପାଣି ବୋତଲ ଧରି ଦିନ ଦ୍ୱିପହରରେ କେମିତି ଫେରାର ହୋଇଯାଇଛି। ମନୋଜ ଫେରାର ହେବାକୁ 4 ଦିନ ବିତିଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ମନୋଜକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଏଥିସହ କେଉଁ ପରିସ୍ଥିତିରେ ମନୋଜ ଫେରାର ହେଲା ତାହାର ତଦନ୍ତ କରାଯାଉଛି। ସିଟି ସିଡିପିଓ ଏହାର ତଦନ୍ତ କରୁଛନ୍ତି। ରିପୋର୍ଟ ମିଳିବା ପରେ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ।
ଆମର ଷ୍ଟାଫଙ୍କର କ'ଣ ନେଗ୍ଲିଜେନ୍ସ ଅଛି, ସେ ବାବଦରେ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି। ସେ ରିପୋର୍ଟଟା ଆସିଲା ମାତ୍ରେ ଆମେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯୋଉଠି ବି ଥାଉ, ଆମେ ତାକୁ, ଆମର ଟିମ୍ ତ ଡିଫରେଣ୍ଟ ଜାଗାରେ ରେଡ୍ କରିଛନ୍ତି ଆଉ ଇନଫର୍ମେସନ ଆମେ ୱାର୍କଆଉଟ୍ କରୁଛୁ ଯେ ଯୋଉଠି ବି ଥିବ, ଆମର ସ୍ପେଶାଲ ଟିମ୍ ଯାଇକି ତାକୁ ଆରେଷ୍ଟ କରିକି ଆଣିବ।
ସେ 30 ତାରିଖ ହସ୍ପିଟାଲ ଯାଇଥିଲା, 31 ତାରିଖରେ ଫେରାର ହେଲା। ଆମେ 1 ତାରିଖରେ ଜାଣିଲୁ ସେ ଗଲା। ଯେହେତୁ ଯେ ଗୋଟେ ଆସାମୀ ଯାଇଛି ଆମର କଷ୍ଟ ମାନେ ପୋଲିସ କଷ୍ଟଡି, ଆମେ ସବୁ ପ୍ରକାର କୋଅପରେସନ୍ କରାହବ।
ଜୟପୁର ଜେଲରେ ଥିବା ମନୋଜଙ୍କ ଗୋଡ଼ ଅସ୍ତ୍ରୋପଚାର କରିବା ଲାଗି ତାକୁ ଗତ 30 ତାରିଖରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିବା ମନୋଜକୁ ଜଗି ରହିଥିଲେ ଜଣେ ହାବିଲଦାର ସମେତ 5 ସଶସ୍ତ୍ର ପୋଲିସ କର୍ମଚାରୀ। ହେଲେ ଅସ୍ତ୍ରୋପଚାର ପୂର୍ବରୁ କୌଶଳ କ୍ରମେ ଖସି ଯାଇଥିଲା ମନୋଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍।